ଖ୍ରୀଷ୍ଟିଆନ ଜୀବନରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିନା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆମେ ଗୋଟିଏ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ଜୀବନଯାପନ ଆମେ କରିପାରିବା ନାହିଁ। ପବିତ୍ର ଆତ୍ମା ପାଇବା ଆଉ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବା ବା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ଏହା ଦୁଇଟି ଭିନ୍ନ ବିଷୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ବାଇବଲରେ ଲେଖାଯାଏ ଯେ ସେ ହେଉଛନ୍ତି ପବିତ୍ର ଆତ୍ମାରେ ବାପ୍ତିସ୍ମକାରୀ। ଆଜି ଖ୍ରୀଷ୍ଟିଆନ ସମାଜରେ ଜଳର ବାପ୍ତିସ୍ମକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ, ଅନେକ ପ୍ରକାର ଡିବେଟ୍, ଅନେକ ପ୍ରକାର ମନୋମାଳିନ୍ୟ ରହିଛି। ମାତ୍ର ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପବିତ୍ର ଆତ୍ମାରେ ବାପ୍ତିଜିତ ହେବା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା। ଜଳରେ ବାପ୍ତିସ୍ମ ହେବା ଠାରୁ ଏହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। କୌଣସି ପ୍ରଭୁଙ୍କ ଦାସ ଆପଣଙ୍କୁ ଜଳରେ ବାପ୍ତିସ୍ମ ଦେଇପାରିବେ, ମାତ୍ର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପବିତ୍ର ଆତ୍ମାରେ ବାପ୍ତିଜିତ କରିପାରିବେ ବା ବାପ୍ତିସ୍ମ ଦେଇପାରିବେ। ସେଥିପାଇଁ ବାପ୍ତିଜକ ଯୋହନ ସେ କହୁଅଛନ୍ତି, ମୁଁ ସିନା ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ପରେ ଆଉ ଜଣେ ଆସିବେ, ଯାହାର ପାଦୁକାର ବନ୍ଧନ ଫିଟେଇବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ରାତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଏହା ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟରେ ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ କହନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାରେ ବାପ୍ତିସ୍ମକାରୀ, ଏହା ଚାରୋଟି ସୁସମାଚାର ଆମ୍ଭମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ମାଥିଉ, ମାର୍କ, ଲୂକ, ଯୋହନ ଆମମାନଙ୍କୁ କହନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାରେ ବାପ୍ତିସ୍ମକାରୀ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେଉଁ ପ୍ରକାର ବ୍ୟକ୍ତିମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ ନାହିଁ। ପରମେଶ୍ୱରଙ୍କ ଇଚ୍ଛା ଯେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ, ମାତ୍ର କେଉଁ ପ୍ରକାର ବ୍ୟକ୍ତିମାନେ ହିଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ଏ ବିଷୟରେ ବାଇବଲ କ'ଣ କହୁଅଛି, ଆମେ ସେ ବିଷୟରେ ଅଳ୍ପ ସମୟ ଆମେ ଦେଖିବା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ ତାହାର 37 ପଦରୁ, 37 ଭର୍ସରୁ ଆମମାନେ ଆଗକୁ ପଢିବା। ଏ ପ୍ରକାର ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଥମ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ। ଯେଉଁ ସମୟରେ ପରମେଶ୍ୱର କୌଣସି ବିଷୟ ଉଚ୍ଚ ସ୍ୱରରେ କହୁଅଛନ୍ତି, ତାହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ସେ ଧୀରେ ମଧ୍ୟ କହିପାରିଥାନ୍ତେ, ମାତ୍ର ପବିତ୍ରାତ୍ମା ପରମେଶ୍ୱର ଏହି ସ୍ଥାନରେ ସେହି ବିଷୟକୁ ଅତି ସୁନ୍ଦର ଭାବରେ ସେ ରେକର୍ଡ କରିଛନ୍ତି ଆଉ କହୁଛନ୍ତି, ପର୍ବର ଶେଷ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଚ୍ଚ ସ୍ୱରରେ, ଏହାର ଅର୍ଥ ସମସ୍ତେ ଶୁଣନ୍ତୁ ଆଉ ବହୁତ ଧ୍ୟାନ ଦେଇକିନା ଶୁଣନ୍ତୁ। ବିଭିନ୍ନ ପ୍ରକାର ଶିକ୍ଷା ଗୁଡ଼ିକ ସେ ଉଚ୍ଚ ସ୍ୱରରେ ଦେଇନାହାନ୍ତି, ମାତ୍ର ଏହି ଶିକ୍ଷାକୁ ସେ ଉଚ୍ଚ ସ୍ୱରରେ ଦେଉଅଛନ୍ତି। ଏହାର ଅର୍ଥ କ'ଣ? ଏହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହାକୁ ଆପଣ ଦୟାକରି ଧ୍ୟାନ ଦେବେ। ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଏଇ ଯୋଉ ଆହ୍ୱାନ ସେ ଦଉଛନ୍ତି ଉଚ୍ଚ ସ୍ୱରରେ ଡାକି, ସମସ୍ତଙ୍କ ନିମନ୍ତେ ନାହିଁ, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଏଇ ଆହ୍ୱାନ ନାହିଁ। ଦୟାକରି ଆପଣ ଧ୍ୟାନ ଦେବେ, କେବଳ ତୃଷିତ ବ୍ୟକ୍ତିମାନଙ୍କୁ। ଏଇଟା ଗୋଟେ ଯୀଶୁଖ୍ରୀଷ୍ଟଙ୍କର ଡାକରା, ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ଅଟେ। ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆହ୍ୱାନ ରହିଛି ମାଥିଉ 11:28, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଉ ଏଇ ଆହ୍ୱାନ, ଏହି ଡାକରା ପ୍ରାୟ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି, ମାଥିଉ 11:28। ମାତ୍ର ଯୋହନ 7:37ର ଯୋଉ ଆହ୍ୱାନ, ଯୋଉ ଡାକରା, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି ନାହିଁ। ଯଦି ଜାଣିଥାନ୍ତେ, ତାହେଲେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇଥାନ୍ତେ। ସେ ଧୀରେ କହିନାହାନ୍ତି, ସେ ଉଚ୍ଚ ସ୍ୱରରେ କହୁଛନ୍ତି, ଯଦି କେହି ତୃଷିତ, ସମସ୍ତଙ୍କ ନିମନ୍ତେ ନୁହେଁ, ଯେଉଁମାନଙ୍କ ଜୀବନରେ ତୃଷା ରହିଛି, ଗୋଟେ ଶୋଷ ରହିଛି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଯୀଶୁଖ୍ରୀଷ୍ଟ ସେ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି। ଆଉ ଡାକି ସେ କଣ କହୁଅଛନ୍ତି? ଆସ, ମୋ ନିକଟକୁ ଆସ ଆଉ ସେ ପାନ କରୁ, ଏକଥା କହୁଛନ୍ତି। ଆମେ ଯଦି 38 ପଦ ପଢିବା, ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। 39। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଏହି ଆହ୍ୱାନ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆଉ ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରୁ ଗୋଟେ ଜୀବନ୍ତ ଜଳସ୍ରୋତ ଭାବେ ନିର୍ଗତ ହେବା, ଏହି ଆହ୍ୱାନ ସେ ଦେଉଅଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ନ ହେବାର ମୁଖ୍ୟ କାରଣ କ'ଣ? ସେମାନଙ୍କ ଜୀବନରେ ତୃଷା ନାହିଁ, ତୃଷା ନାହିଁ। ସେମାନେ ତୃଷିତ ନାହାନ୍ତି। କଣ ପାଇଁ ତୃଷିତ ନାହାନ୍ତି? ପାପ ଉପରେ ଜୟଲାଭ କରିବା ପାଇଁ ସେମାନଙ୍କ ଜୀବନରେ ତୃଷା ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିବା ପାଇଁ ସେମାନଙ୍କ ପାଇଁ ତୃଷା ନାହିଁ। ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ତୃଷା ନାହିଁ। ସେଥିପାଇଁ ସେମାନେ ଏହି ଆହ୍ୱାନକୁ ଏତେ ଧ୍ୟାନ ଦିଅନ୍ତି ନାହିଁ। ଆଉ ଏହି ଆହ୍ୱାନ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଅଟେ। ମାତ୍ର ଏହି ଆହ୍ୱାନ କେବଳ ତୃଷିତ ଲୋକମାନେ ହିଁ ତାହାଙ୍କ ନିକଟକୁ ଯାଇପାରିବେ। ସେଥିପାଇଁ ସବୁ ଖ୍ରୀଷ୍ଟିଆନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରିବେ ନାହିଁ। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ଗୋଟେ ତୃଷା ଅଛି, ତୃଷା ଅଛି, ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ତୃଷିତ ସେମାନଙ୍କ ପାଇଁ ଜଳ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ସେହି ଜଳ, ପବିତ୍ର ଆତ୍ମା ରୂପ ଜଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଦେବା ପାଇଁ ଚାହାନ୍ତି। ଆଜି କ'ଣ ଆପଣ ତୃଷିତ ଅଛନ୍ତି କି? ଆପଣ ଅନେକ ଥର ପବିତ୍ର ଆତ୍ମାଙ୍କ ନିମନ୍ତେ, ବାପ୍ତିସ୍ମ ନିମନ୍ତେ ଆପଣ ପ୍ରାର୍ଥନା କରିଛନ୍ତି, ମାତ୍ର ଆପଣଙ୍କର ତୃଷା ଅଛି କି? ମୁଁ ଏଇ ପରାଜୟ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ହାଲିଆ ହେଇଯାଇଛି, ଥକି ଯାଇଛି। ମୁଁ କି ପ୍ରକାର ଭାବରେ ଗୋଟେ ବିଜୟ ଜୀବନଯାପନ କାଟିପାରିବି? କି ପ୍ରକାର ଭାବେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିପାରିବି? କି ପ୍ରକାର ଭାବେ ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ ମୁଁ କରିପାରିବି? ଏହି ତୃଷା ଯଦି ଆପଣଙ୍କର ଅଛି, ତାହେଲେ ଏହି ଆହ୍ୱାନ ଆପଣଙ୍କ ନିମନ୍ତେ। ଆଉ ଏହି ପ୍ରକାର ବ୍ୟକ୍ତିମାନେ ହିଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ ନାହିଁ। ସେହିଦିନ ପେଣ୍ଟିକଷ୍ଟ ପୂର୍ବ ଦିନ ଉପର କୋଠରୀରେ 120 ଜଣ ସେମାନେ ଅପେକ୍ଷାରେ ଥିଲେ, ଯାହାକି ଆମମାନେ ପଢ଼ିପାରିବା ପ୍ରେରିତ ପୁସ୍ତକ 1 ଅଧ୍ୟାୟର 4 ପଦରୁ ମୁଁ ପଢୁଛି। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ଦେଖନ୍ତୁ, ଏଇଟା ସେ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ପିତା ଯେଉଁ ପ୍ରତିଜ୍ଞା ତୁମମାନଙ୍କୁ କରିଛନ୍ତି, ସେ ପ୍ରତିଜ୍ଞା କଣ? ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର ପ୍ରତିଜ୍ଞା, ଯୋଉ ତଳ 5 ପଦରେ ଲେଖୁଛନ୍ତି, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଯେଉଁମାନେ ତୃଷିତ ସେମାନେ ଅପେକ୍ଷାରେ, ପ୍ରଭୁ ମୁଁ ଅପେକ୍ଷାରେ ଅଛି, ତୁମେ ମୋତେ ପବିତ୍ର ଆତ୍ମାରେ ବାପ୍ତିଜିତ କର। ଏଇ ବାପ୍ତିଜିତ ବା ଏଇ ବାପ୍ତିସ୍ମ ସମସ୍ତଙ୍କ ନିମନ୍ତେ ନୁହେଁ, ଯେଉଁମାନେ ତୃଷିତ। ଯଦି ଆଜି ଆପଣ ଶୁଣୁଛନ୍ତି ଏଇ ବାକ୍ୟ ଓ ଆପଣଙ୍କ ଜୀବନରେ ସେଇ ତୃଷା ରହିଅଛି, ମୁଁ ପାପ ଉପରେ ଜୟଲାଭ କରିବା ପାଇଁ ଚାହେଁ, ଆପଣଙ୍କ ପାଖରେ ତୃଷା ଅଛି, ମୁଁ ଯୀଶୁଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିବା ପାଇଁ ଚାହେଁ, ମୁଁ ଗୋଟେ ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ଚାହେଁ, ମୁଁ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଏହି ତୃଷା ଅଛି, ତାହେଲେ ଆପଣ ଅପେକ୍ଷାରେ ରହିବା କଥା। ପ୍ରଭୁ ମୋତେ ଦରକାର, ମୋତେ ଦରକାର ସେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦରକାର। ଦୁନିଆର କୌଣସି ମନୁଷ୍ୟ ଆପଣଙ୍କ ଉପରେ ହସ୍ତ ଥୋଇଲେ ଆପଣ ପବିତ୍ର ଆତ୍ମାରେ ବାପ୍ତିତ ହେଇପାରିବେ ନାହିଁ। ସେମାନଙ୍କର ଖାଲି ହାତ ଆପଣଙ୍କ ଉପରେ ଥୋଇପାରିବେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କଣ୍ଟାବିନ୍ଧା ହସ୍ତ ଆପଣଙ୍କ ଉପରେ ଯଦି ଥୁଆଯିବ, ତାହେଲେ ହିଁ ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଆହ୍ୱାନକୁ ଆପଣ କି ପ୍ରକାର ସିରିୟସ ନେଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅପେକ୍ଷାରେ ଥାଅ, ଅପେକ୍ଷାରେ ଥାଅ, ଅଳ୍ପ ଦିନ ପରେ ତୁମମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ। ଏବେ ତୁମେ ସେବା କାର୍ଯ୍ୟକୁ ଯିବା ଦରକାର ନାହିଁ, ଏବେ ତୁମେ ଆଗକୁ ବଢିବା ଦରକାର ନାହିଁ। ଯେତେ ଯାଏଁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଇନାହ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନାହ, ସେତେ ଯାଏଁ ତୁମେ ଅପେକ୍ଷାରେ ଥାଅ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ସେମାନେ ସେଇ ପ୍ରକାର ଅପେକ୍ଷା ନ କରି ବିନା ପବିତ୍ର ଆତ୍ମାରେ ବାପ୍ତିତ ହେଇ ସେମାନେ ସେବା କାର୍ଯ୍ୟକୁ ଯାଇଛନ୍ତି, ପରାଜୟ ହେଇଛନ୍ତି, ପ୍ରଭାବଶାଳୀ ସେବା କାର୍ଯ୍ୟ କରିପାରି ନାହାନ୍ତି, ପାରିବାରିକ ଜୀବନରେ ସେମାନେ ପରାଜୟ ହେଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅପେକ୍ଷାରେ ଥାଅ। ସେହି ସମୟରେ ଯଦି ଆମେ ପ୍ରେରିତ 1 ଅଧ୍ୟାୟ ଏହାର ଆମମାନେ 15 ପଦରୁ ପଢିବା ଆମେ, ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ହୋଇଥିଲେ ଉପର କୋଠରୀରେ। ସେହି ସମୟରେ 120 ଜଣ ଏକତ୍ରିତ ହୋଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ 500 ଲୋକମାନଙ୍କୁ ଦେଖା ଦେଇଥିଲେ। ଏହା ଆମମାନଙ୍କର କରିନ୍ଥୀୟ ପୁସ୍ତକରେ ଲେଖାଯାଏ, 15 ଅଧ୍ୟାୟରେ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ ଲେଖାଯାଏ ଯେ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 500 ଲୋକଙ୍କୁ ସେ ଦେଖାଦେଲେ, ମୁଁ ଜୀବିତ। ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏମାନେ ଦେଖିଛନ୍ତି, ମାତ୍ର ଏମାନଙ୍କ ଜୀବନରେ ସେହି ତୃଷା ନାହିଁ। ସେଥିପାଇଁ ସେମାନେ ଉପର କୋଠରୀରେ ଅପେକ୍ଷା କରିଲେ ନାହିଁ। କେତେ ଜଣ ଅପେକ୍ଷା କଲେ? ମାତ୍ର 120 ଜଣ ଅପେକ୍ଷା କଲେ। ଆଉ ସେଇ 120 ଜଣ ମଧ୍ୟରେ ଆମର ଲିଷ୍ଟ ରହୁ ମୋର ପ୍ରିୟ ଭାଇ ଭଉଣୀମାନେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା। ଆପଣ ଗୋଟେ ଭଲ ସ୍ୱାମୀ ହେବାର ଅଛି, ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଗୋଟେ ଭଲ ସ୍ତ୍ରୀ ହେବାର ଅଛି, ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଗୋଟେ ଭଲ ସରକାରୀ କର୍ମଚାରୀ ହେବାର ଅଛି, ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଗୋଟିଏ ଭଲ ପୁଅ ଝିଅ ହେବାର ଅଛି, ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଗୋଟେ ଭଲ ଦାସ ହେବାର ଅଛି, ତାହେଲେ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ନହେଲେ ଆପଣ ଗୋଟେ ପ୍ରଭାବଶାଳୀ ମା ବାପା ବା ପୁଅ ଝିଅ ବା କୌଣସି ପ୍ରକାର ପ୍ରଭୁଙ୍କ ଦାସ ହେଇପାରିବେ ନାହିଁ। ଆପଣଙ୍କ ଅନ୍ତରରୁ ସେ ଜୀବନ୍ତ ଜଳସ୍ରୋତ ନିର୍ଗତ ହେଇପାରିବ ନାହିଁ। ସେଥିପାଇଁ ଅପେକ୍ଷାରେ ସେମାନେ ଥିଲେ। ଆଜି ଯେତେ ବର୍ଷ ଲାଗୁନା କାହିଁକି, ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଏହା ପ୍ରଭୁଙ୍କର ଇଚ୍ଛା। ଯଦି ଆମମାନେ ପଢିବା, ଆମେ ଲୂକଲିଖିତ ସୁସମାଚାର 11 ଅଧ୍ୟାୟ ଏହାର 9 ପଦ ଏ ପ୍ରକାର ଲେଖାଯାଏ, ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଏଇଟା ଗାଡ଼ି ଘୋଡ଼ା, ଧନ ସମ୍ପତ୍ତି, ଚାକିରି, ସ୍ୱାମୀ ସ୍ତ୍ରୀ ମାଗିବା ନିମନ୍ତେ କୁହାଯାଉନାହିଁ। ଏହା ପବିତ୍ର ଆତ୍ମା ମାଗିବା ନିମନ୍ତେ କୁହାଯାଉଛି। ପବିତ୍ର ଆତ୍ମା ମାଗିବା ନିମନ୍ତେ କୁହାଯାଉଛି। ତା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବେ ମାଗିବା ବିଷୟରେ ସେ କହୁଅଛନ୍ତି। ଯଦି 8 ପଦ ଆମେ ପଢିବା, ମୁଁ ତୁମମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହୋଇଥିବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। କେମିତି? ଗୋଟେ ଦୁଇଥର ମାଗି ଯଦି ଆପଣ ହାଲିଆ ହେଇଯାଉଛନ୍ତି, ତାହେଲେ ଆପଣ ତୃଷିତ ନାହାନ୍ତି, ତୃଷିତ ନାହାନ୍ତି। ଗୋଟେ ତୃଷିତ ବ୍ୟକ୍ତି ଯେତେ ଯାଏ ଜଳ ମିଳିନାହିଁ, ସେତେ ଯାଏ ସେ ଖୋଜିବ, ସେ ଅନୁସନ୍ଧାନ କରିବ। କାରଣ ଅନ୍ୟ କୌଣସି ବିଷୟରେ ସେ ବ୍ୟକ୍ତିଙ୍କର ତୃଷା ମେଣ୍ଟିବ ନାହିଁ। ତୃଷା ମେଣ୍ଟିବାର ଅଛି, ସେ ଜଳପାନ କରିବାର ଅଛି। ଆଉ ସେ ପବିତ୍ରାତ୍ମାଙ୍କର ଜଳ ସ୍ୱର୍ଗର ପରମେଶ୍ୱର ଆମକୁ ଦେବା ପାଇଁ ଚାହୁଁଛନ୍ତି। ଆଉ କେବଳ ତୃଷିତ ବ୍ୟକ୍ତିଙ୍କୁ ହିଁ ସେ ସେଇ ପ୍ରକାର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ। ଆଜି ଅନେକ ଜଣ ସେବା କରୁଛନ୍ତି, ମାତ୍ର ପ୍ରଭାବଶାଳୀ କରିପାରୁନାହାନ୍ତି। ଆଜି ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ମାତ୍ର ସେଇ ଅଭିଷେକରେ ସେମାନେ ସେବା କାର୍ଯ୍ୟ କରିପାରୁନାହାନ୍ତି। ଏହାର କାରଣ କ'ଣ? ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନାହାନ୍ତି। ପବିତ୍ର ଆତ୍ମା ପାଇନାହାନ୍ତି ମୁଁ କହୁନାହିଁ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନାହାନ୍ତି। ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ସେବା କାର୍ଯ୍ୟ ବଦଳିଯାଏ, ଆମମାନଙ୍କ ଜୀବନ ବଦଳିଯାଏ। ପ୍ରିୟ ଭାଇ ଭଉଣୀମାନେ, ଆମ ଅନ୍ତରରୁ ଗୋଟେ ମୃତ ନାହିଁ, ଗୋଟେ ଜୀବନ୍ତ ଜଳସ୍ରୋତ ନିର୍ଗତ ହେବ। ଏହି ପ୍ରକାର ଭାବରେ ପରମେଶ୍ୱର ତୃଷିତ ବ୍ୟକ୍ତିମାନଙ୍କୁ ସେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ସେଇ ମାଥିଉ ସରି ଲୂକ 11 ଅଧ୍ୟାୟ 10 ପଦରୁ ମୁଁ ପଢିବା ପାଇଁ ଚାହେଁ, ଦୟାକରି ଧ୍ୟାନ ଦେବେ। କାରଣ ଯେ କେହି ମାଗେ, ସମସ୍ତେ ନାହିଁ, ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ଅନୁସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ। କିଏ ମାଗେ? ଯେ ତୃଷିତ। କିଏ ଖୋଜେ? ଯେ ତୃଷିତ। କିଏ ଦ୍ୱାରରେ ମାରେ? ଯେ ତୃଷିତ। ସମସ୍ତେ ମାରନ୍ତି ନାହିଁ, ସମସ୍ତେ ମାରନ୍ତି ନାହିଁ। ଆଜିକାଲିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବଳ ପବିତ୍ର ଆତ୍ମା କହିଲେ ପରଭାଷାରେ ହିଁ ସେମାନେ ସୀମିତ ଅଛନ୍ତି। ଏହା ହେଉଛି ଦୁଃଖର ବିଷୟ। ପବିତ୍ର ଆତ୍ମାଙ୍କର ବରଦାନ କେବଳ ପରଭାଷା ହିଁ ଅଛି କି, ଆଉ ଅନ୍ୟ କିଛି ନାହିଁ କି? ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ଆପଣଙ୍କ ଜୀବନରେ ସେ ତୃଷା ରହିବାର ଆବଶ୍ୟକ। ସେ ଯେଉଁମାନେ ତୃଷିତ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁନାହାନ୍ତି। ଯେଉଁମାନେ ତୃଷିତ ସେ ମୋ ନିକଟକୁ ଆସନ୍ତୁ। ଆଉ ଯଦି ଆପଣ ସେଇ ପ୍ରକାର ତୃଷା ରହିଅଛି, ତାହେଲେ ଏଇ ଆହ୍ୱାନ ଆପଣଙ୍କ ନିମନ୍ତେ। ତଳପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ, 11 ଅଧ୍ୟାୟ। ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଡିମ୍ବ ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକକୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। କେତେ ସୁନ୍ଦର କଥା। ଏତିକି ଏତିକି ସ୍ପୁନ ସ୍ପୁନ ଦେବେ ନାହିଁ, କେତେ ଅଧିକ ପରିମାଣରେ, ଯେମିତିକି ସେ ବ୍ୟକ୍ତିଙ୍କର ଅନ୍ତରରୁ ଗୋଟେ ଜୀବନ୍ତ ଜଳସ୍ରୋତ ନିର୍ଗତ ହେବ। ସେ ବ୍ୟକ୍ତି ଆଶୀର୍ବାଦ ପାଇବେ, ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କର ମଣ୍ଡଳୀର ଲୋକ, ସେମାନେ ମଧ୍ୟ ସେଇ ଜୀବନ୍ତ ଜଳସ୍ରୋତ, ସେଇ ସେବା କାର୍ଯ୍ୟ, ସେଇ ଅଭିଷେକ ଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆଉ କେବଳ ତୃଷିତ ଲୋକମାନେ ହିଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ଆମମାନଙ୍କ ପରମେଶ୍ୱର ମାଛ ମାଗିଲେ ମାଛ ଦେବେ, ମାଛ ମାଗିଲେ ବିଛା ଦେବେ ନାହିଁ। ବିଛା କହିଲେ ଦୁଷ୍ଟ ଆତ୍ମା। ଆମ ପାଖରେ ଆମ ପରମେଶ୍ୱର ଏଇ ସେ ସିଓରିଟି ଆମମାନଙ୍କୁ ଦେଇଛନ୍ତି ଯେ ଆମକୁ ଯଦି କହିବୁ ପବିତ୍ର ଆତ୍ମା ଦିଅ, ସେ କେବେ ହେଲେ ମଧ୍ୟ ମନ୍ଦ ଆତ୍ମା ଦେବେ ନାହିଁ। ସେ ସବୁ ସମୟରେ ପବିତ୍ର ଆତ୍ମା ଦେବେ। ସେଥିପାଇଁ ଆପଣଙ୍କ ଜୀବନରେ ସେଇ ତୃଷା ଯଦି ଅଛି, ଆପଣ କୁହନ୍ତୁ ନାହିଁ ମୁଁ ପବିତ୍ର ଆତ୍ମା ପାଇଛି। ଠିକ ଅଛି, ଆପଣ ପବିତ୍ର ଆତ୍ମା ପାଇଛନ୍ତି, ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି କି? ପବିତ୍ର ଆତ୍ମାରେ ଏହି ପ୍ରକାର ଆପଣ ପୂର୍ଣ୍ଣ ହୁଅନ୍ତୁ, ଏହା ସ୍ୱର୍ଗର ପରମେଶ୍ୱରଙ୍କ ଇଚ୍ଛା, ଏହା ସେ ଇଚ୍ଛା କରନ୍ତି। ସେଥିପାଇଁ ଯେଉଁମାନେ ତୃଷିତ, ଏଇ ଯୋଉ ବାକ୍ୟ ଆପଣମାନେ ଶୁଣୁଛନ୍ତି, ଏହି ବାକ୍ୟ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ନୁହେଁ। ଯେଉଁମାନେ ତୃଷିତ, ସେହି ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଏହି ଆହ୍ୱାନ ରହିଅଛି। ଆଉ ମୁଁ ଆଶା କରେ ଆପଣମାନେ ଏହି ଆହ୍ୱାନକୁ ଶିରଧାର୍ଯ୍ୟ କରିବେ ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବେ, ଯିଏକି କେବଳ ଏକମାତ୍ର ପବିତ୍ର ଆତ୍ମାଙ୍କର ବାପ୍ତିସ୍ମକାରୀ ଅଟନ୍ତି। ଦୁନିଆରେ କୌଣସି ମନୁଷ୍ୟ ଆପଣଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେଇପାରିବେ ନାହିଁ। ଅନେକ ଜଣ ଅଛନ୍ତି, ସେମାନେ ମୁଣ୍ଡ ଉପରେ ହାତ ଥୋଇଲେ ଏମାନେ ପରଭାଷା କରନ୍ତି, ଛଟପଟ ହୁଅନ୍ତି, ତାହା ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ନୁହେଁ। ଚାରିଟା ସୁସମାଚାର ଆମକୁ ଚିଲ୍ଲେଇ ଚିଲ୍ଲେଇ କହେ, ଯୀଶୁଖ୍ରୀଷ୍ଟ ହିଁ ପବିତ୍ର ଆତ୍ମାରେ ବାପ୍ତିସ୍ମକାରୀ। ସେ ଏବେ ମଧ୍ୟ ଆପଣଙ୍କୁ ମତେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବା ପାଇଁ, ପୂର୍ଣ୍ଣ କରିବା ପାଇଁ, ଆପଣଙ୍କ ମୋ ଜୀବନରୁ ଜୀବନ୍ତ ଜଳସ୍ରୋତ ନିର୍ଗତ କରିବା ପାଇଁ ସକ୍ଷମ ଅଟନ୍ତି। ଆସନ୍ତୁ ଆମେ ସେହି ପରମେଶ୍ୱରଙ୍କ ନିକଟକୁ ଯିବା, କହିବା, ପ୍ରଭୁ ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଏହି ସମୟରେ, ଯେଉଁ ସମୟରେ ଆପଣ ପ୍ରାର୍ଥନା କରୁଥିବେ, ମୁଁ ଆଶା କରେ ସେଇ ସମୟରେ ପବିତ୍ର ଆତ୍ମାରେ ଆପଣଙ୍କୁ ବାପ୍ତିସ୍ମ ଦେବେ, ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଆସନ୍ତୁ ମୋ ସହିତ ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନାରେ ମନୋଯୋଗ ହେବା ଆମେ। ପବିତ୍ର ପ୍ରେମମୟ ପିତା, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଯେ ମାଗେ ସେ ପାଏ ପ୍ରଭୁ, ଯେ ଖୋଜେ ସେ ସନ୍ଧାନ ପାଏ ପ୍ରଭୁ, ଯେ ଦ୍ୱାରରେ ଆଘାତ କରେ ତା ନିମନ୍ତେ ଦ୍ୱାର ଫିଟାଇ ଦିଆଯାଏ। ପ୍ରଭୁ, ଆମେ ତୃଷିତ ହୋଇ ମାଗୁଛୁ, ଖୋଜୁଛୁ, ଦ୍ୱାରରେ ଆଘାତ କରୁଛୁ। ଏଇ ମେସେଜ ଶୁଣୁଥିବା ଭାଇ ଭଉଣୀମାନଙ୍କ ଜୀବନରେ ତୁମେ କାମ କର।
ପ୍ରଭୁ, ସେମାନେ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଆନ୍ତୁ। ପ୍ରଭୁ, ତୁମେ ପବିତ୍ର ଆତ୍ମାରେ ବାପ୍ତିସ୍ମକାରୀ। ପ୍ରଭୁ, ତୁମର କଣ୍ଟାବିନ୍ଧା ହସ୍ତକୁ ପ୍ରଭୁ, ଏହି ସମୟରେ ସେ ପ୍ରିୟ ଭାଇ ଭଉଣୀମାନଙ୍କର ପ୍ରଭୁ, ମୁଣ୍ଡ ଉପରେ ତୁମେ ଥୁଅ। ଏହି ସମୟରେ ଯୀଶୁଙ୍କ ନାମରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଆନ୍ତୁ। ପେଣ୍ଟିକସ୍ ଦିବସରେ ଯେ ପ୍ରକାର ଭାବରେ ତୁମେ ପ୍ରଭୁ ତୁମର ସେଇ 120 ଜଣ ବ୍ୟକ୍ତିଙ୍କୁ, ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କଲ, ଆଜି ସେ ନୂତନ ପେଣ୍ଟିକସ୍ ତୁମେ ଆମମାନଙ୍କ ଜୀବନରେ କର। ପ୍ରଭୁ, ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଭୟର ଆତ୍ମା ଚାଲିଯାଅ। ପ୍ରଭୁ, ଭୀରୁତାର ଆତ୍ମା ଚାଲିଯାଅ। ଆଉ ପ୍ରଭୁ, ସେ ପବିତ୍ର ଆତ୍ମାରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଆଉ ପ୍ରଭୁ, ଆମର ଜୀବନରୁ, ଆମର ଅନ୍ତରରୁ ଗୋଟେ ଜୀବନ୍ତ ଜଳସ୍ରୋତ ଯୀଶୁଙ୍କ ନାମରେ ନିର୍ଗତ ହେଉ, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଆମେ ବିଶ୍ୱାସ କରୁଛୁ ତୁମେ ଆମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ କରିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆଜିର ସନ୍ଦେଶ ଆପଣମାନଙ୍କ ନିମନ୍ତେ ଗୋଟିଏ ଆଶୀର୍ବାଦର ସନ୍ଦେଶ ହେଇଛି। ପ୍ରଭୁ ଆପଣମାନଙ୍କୁ ଏହି ସନ୍ଦେଶ ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।